ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସବୁ ବଡ଼ମାନଙ୍କୁ ମୋର ଶ୍ରଦ୍ଧାପୂର୍ଣ୍ଣ ନମସ୍କାର ସାଥିରେ ସାନମାନଙ୍କୁ ବହୁତ ସାରା ସ୍ନେହ ଆଉ ଭଲ ପାଇବା ଦେଇ ଆରମ୍ଭ କରୁଛି ଆଜିର ଭିଡ଼ିଓ। ତ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଉ ଆଜି ହେଉଛି ଶନିବାର। ତ ମୁଁ କାଲି ଭିଡ଼ିଓ ଦେଇନଥିଲି, କାହିଁକିନା ଟିକେ ଦେହ ଭଲ ନଥିଲା। ଆଉ ଆଜି ବି ଆକ୍ଚୁଆଲି ଭିଡ଼ିଓ ସୁଟ୍ କରୁଛି ମୁଁ ବ୍ୟାକ୍ କ୍ୟାମେରାରେ, ସେଥିପାଇଁ କାହିଁକିନା ମୋର ଏବେ ଦେହ ଏତେ ବି ଠିକ୍ ନାହିଁ କି ମୁଁ ଭିଡ଼ିଓ ବନେଇ ପାରିବି ପ୍ରପରଲି। ବଟ୍ କାଲି ଯେହେତୁ ଭିଡ଼ିଓ ଦେଇନି, ତ ଭାବିଲି ଆଜି ଗୋଟେ ଭିଡ଼ିଓ ସେୟାର କରିଦେବି। ଦେନ୍ ଆଜିର ଭିଡ଼ିଓରେ ମୁଁ ଆପଣଙ୍କ ସହିତ କିଛି କଥା ସେୟାର କରିବାକୁ ଯାଉଛି, ଯେଉଁଟାକି ହୁଏତ ବହୁତ ମୋର ଗୋପାଳକ ଭାଇ ଭଉଣୀମାନେ ତାକୁ ପାଳନ କରନ୍ତିନି କିମ୍ବା ଜାଣନ୍ତିନି କିମ୍ବା କେହି ଜାଣିଛନ୍ତି ବି, ଏଇଟା ମୁଁ ସିଓର ନୁହଁ। କାହିଁକିନା ମୁଁ ତ ଏ ବିଷୟରେ କିଛି ମୋର ନଲେଜ୍ ନଥିଲା। ଗାଈ ରଖିବା ପରଠୁ ହିଁ ମୋର ଏ ବିଷୟରେ ନଲେଜ୍ ହେଲା। ତ କଥା ହେଉଛି କି ଆମର ଯେଉଁ ଏବେ ଦେଖୁଛନ୍ତି କ୍ଷୀର ପିଉଛି କାଳିଠୁ ତା ଝିଅ ଆମ ଲକ୍ଷ୍ମୀ। ଲକ୍ଷ୍ମୀର ଏବେ ଏଜ୍ ହେଉଛି 13 ମାସ। 13 ମାସ, ଆଜି କେତେ ତାରିଖ? ହଁ, ମାନେ ତା 13 ମାସ କମ୍ପ୍ଲିଟ୍ ହେଇକି ଏଇଟା 14 ମାସରେ ପଡ଼ିଗଲା। ସେ 11 ତାରିଖ ଜନ୍ମ ହେଇଥିଲା, ତ 11 ତାରିଖ ପରେ ସେ 14 ମାସରେ ତା'ର ଚାଲୁଛି ଏଇଟା। ଆଉ ତା'ର ହେଲ୍ଥ ଆଉ ୱେଟ୍ ଦେଖି ଆପଣମାନେ ଜାଣିପାରୁଥିବେ। ଏବେ ତା'ର ମାନେ 14 ମାସରେ ତା'ର ଭଲ ଗ୍ରୋଥ୍ ଅଛି, ଏତେ ବି ଖରାପ ନୁହଁ କି ଏତେ ଭଲ ନୁହଁ, ବାସ୍ ଯେମିତି ରହିବା କଥା ସେମିତି ଅଛି। ଆଉ ଆମ କାଳିକୁ ମୁଁ ଆଣିଥିଲି ଯେତେବେଳେ, ମାନେ କିଣିକି ଆଣିଥିଲି, ସେ ମାତ୍ର ମାସେ ଗାଭିନ ଥିଲା। ତାକୁ ମୁଁ ନେଇକି ଆସିକି ରଖିଲି। ରଖିଲା ପରେ ସେ ପିଲା ଦେଲା ଆମ ଲକ୍ଷ୍ମୀକୁ। ଦେନ୍ ଏବେ ପୁଣି ଥରେ ତାକୁ ମୁଁ ସିମନ୍ ଲଗେଇଛି, 6 ମାସ ହେଇଗଲାଣି। ବାକି ମୁଁ ସିଓର ନୁହେଁ ସେ ଅଛି କି ନାହିଁ, ତା'ର ବେବି କନସିଭ୍ କରିଛି କି ନାହିଁ, କାହିଁକିନା ସେ ଆଉ ଥରେ ସେକେଣ୍ଡ ଥର ହିଟ୍କୁ ଆସିନି ବା ରିପିଟ୍ କରିନି। I Hope ସେ ଥାଇପାରେ ଗାଭିନ୍, ତ ସେଇଟା ଜଣାପଡ଼ିବ ଆଉ କିଛି ଦିନ ପରେ। ବଟ୍ ଏବେ ବି ସେ ତା କ୍ଷୀର ପିଲାକୁ କ୍ଷୀର ଦେଉଛି ଠିକ୍ଠାକ୍ ସେ, ଆଉ ଗୋଡ଼ ଫୋଡ଼ ଉଠଉନି। ସେଥିପାଇଁକା ଭାବୁଛି ମେ ବି ସେ ଏବେ କ୍ଷୀର ଦେବ। ତ ଦେଖିପାରୁଥିବେ। ତ ମୁଁ ମୋର ଭିଡ଼ିଓରେ ଆଜି କହିବାର ତାତ୍ପର୍ଯ୍ୟ ହେଉଛି କି ଗୋଟେ ବାଛୁରୀକୁ ଆମେ କେତେ ମାସରେ ଏଆଇ କଲେ ସେଟା ଭଲ ଗାଈରେ ପରିଣତ ହେବ। କାହିଁକିନା ଦେଖନ୍ତୁ, ବାଛୁରୀ ମାନେ ବହୁତ କମ୍ ଏଜ୍ରୁ ଆଜିକାଲି ଯୁଗରେ, ଆଗରୁ କ'ଣ ଥିଲା ନା, ଆଗରୁ ଝିଅ ହେଉ କିମ୍ବା ଗାଈ ହେଉ, ଏମାନେ ଗୋଟେ ଅଲଗା ଟାଇପ୍ର। ଏମାନଙ୍କ ପ୍ରପର୍ ଏଜ୍ରେ ମାନେ ଯେଉଁ କନସିଭ୍ କରୁଥିଲେ କିମ୍ବା ତାଙ୍କର ବାହାଘର ମ୍ୟାରେଜ୍, ଯେମିତି ଝିଅମାନଙ୍କର ମ୍ୟାରେଜ୍ ଯାହା, ଇଏ ଗୋଟେ ଗାଈର ଗୋଟେ ବେବି ହେବା ସେଇଭଳିଆ। ଯଦି ଗୋଟେ ଝିଅକୁ ଆପଣ କମ୍ ଏଜ୍ରେ ଯଦି ମ୍ୟାରେଜ୍ କରିଦେବେ, ଦେନ୍ ସିଏ ବି ସେମିତି ଦୁର୍ବଳ ହେଇଯିବ ଆଉ ଠିକ୍ସେ ଘର ଯତ୍ନ ନେଇପାରିବନି। ସେମିତି ଯଦି ଗାଈକୁ ଆପଣ ଜଲ୍ଦି ଗାଭିନ କରିଦିଅନ୍ତି, ତ ସିଏ ମଧ୍ୟ ଠିକ୍ସେ ତା'ର ଛୁଆର ଯତ୍ନ ନେଇପାରିବନି, ସିଏ ଭଲସେ କ୍ଷୀର ଦେଇପାରିବନି। ତ ସେଇପାଇଁ ପ୍ରତ୍ୟେକ ବାଛୁରୀର ତା'ର ଏଆଇ କରିବାର ଟାଇମିଂ ଗୋଟେ ଥାଏ। ଯଦି ମୁଁ କହିବି ପ୍ରପର୍ ଟାଇମିଂ, ଆମ ଏରିଆ ହିସାବରେ 2 ବର୍ଷରୁ 2.5 ବର୍ଷରେ ଗୋଟେ ବାଛୁରୀକୁ ଆମେ ପ୍ରପର୍ ଏଆଇ କରିବା ଉଚିତ। ଯେମିତି ମୋ ବାଛୁରୀ ଏବେ ଆମର ଯେଉଁ ଲକ୍ଷ୍ମୀ ଏବେ 9 ମାସରୁ ସେ ଆସୁଛି ହିଟ୍ରେ। ମାନେ ସେ 9 ମାସରେ ଯେତେବେଳେ ହେଇଥିଲା ଆମ ବାଛୁରୀ, ସେ ସେତେ ଦିନରୁ ସେ ହିଟ୍କୁ ଆସୁଥିଲା। 9 ମାସରେ ବେଳେ ଆସିଲା, ଦେନ୍ 11 ମାସରେ ବେଳେ ଆସିଲା, ଦେନ୍ 13 ମାସରେ ବେଳେ ଆସିଲା। ତ ମୁଁ ତିନିଥର ସାରା ଦେଖିଲି, କିନ୍ତୁ ତାକୁ ମୁଁ ମାନେ ଲଗେଇଲିନି, ଏଆଇ କଲିନି, କାହିଁକିନା ତା'ର ଏଜ୍ ହେଇନଥିଲା। ଆଉ ଯଦି ମୁଁ ତା'ର ସେତେବେଳେ ଏଆଇ କରିଦେବି, ଦେନ୍ ସେ ବହୁତ କମ୍ ଏଜ୍ରୁ ମା ହେଇଯିବ, ଦେନ୍ ସେ ଭଲ କ୍ଷୀର ବି ଦେବନି, ୱିକ୍ ହେଇଯିବ। ତ ସେଇଭଳିଆ ଏବେ ତା'ର ହେଲ୍ଥ ଆହୁରି ଗ୍ରୋଥ୍ କରିବା ବାକି ଅଛି, ସେଥିପାଇଁ ତାର ଏଆଇ କରିଲିନି। ତ ମୋ ହିସାବରେ ଗୋଟେ ବାଛୁରୀର ଏଆଇ କରିବାର ଟାଇମ୍ ହେଉଛି ନର୍ମାଲି 2 ବର୍ଷରୁ 2.5 ବର୍ଷ। ଆଉ ଯଦି କୌଣସି ବାଛୁରୀର ଭଲ ହେଲ୍ଥ ଅଛି, ଦେନ୍ ତାକୁ ଆମେ 1.5 ବର୍ଷରୁ 2 ବର୍ଷ ଭିତରେ ବି ଏଆଇ କରାଇପାରିବା। ତ ଏଇଠି ଦେଖିପାରୁଥିବେ, ମୋର ଦୁଇଟା ଅଛନ୍ତି ବାଛୁରୀ, ଜଣେ ହେଉଛି ଲକ୍ଷ୍ମୀ, ଜଣେ ରାଧା। ଲକ୍ଷ୍ମୀ ଆମର ହେଇଗଲା 14 ମାସର, ରାଧା ଆମର ହେଇଗଲା ଏଇଟା 9 ମାସର। ହଁ, 9 ମାସର, 5 ମାସ ବର୍ଷା ମାନେ। କିନ୍ତୁ ଆମ ରାଧା ହେଉଛି ମାନେ ଗିର୍ ଗାଈ କ୍ରସ୍ ବ୍ରିଡ଼ର ଅଛି, ତେଣୁ ସେ ଛୋଟ, ତା'ର ହାଇଟ୍ଟା ଦେଖନ୍ତୁ। କିନ୍ତୁ ଆମ ଲକ୍ଷ୍ମୀ ତା ମା ଯେହେତୁ ହାଇଟ୍ ଟିକେ ଠିକ୍ଠାକ୍ ଅଛି, ସେଥିପାଇଁ ଲକ୍ଷ୍ମୀ ଆମର ସାହିୱାଲ କ୍ରସ୍ ବ୍ରିଡ଼ର ଅଛି। ତାଙ୍କର ହାଇଟ୍ ଉପରେ ବହୁତ ମାନେ ଡିଫରେନ୍ସ ଅଛି। ଯେହେତୁ ରାଧା ଆମର ଫାଷ୍ଟ, ଯେଉଁ ଆମ ଲାଲିର ଫାଷ୍ଟ ଥର ଯେଉଁ ପିଲା ହେଇଥିଲା, ସେଥିପାଇଁ ତା'ର ବେଶୀ ଗ୍ରୋଥ୍ ହେଇନି ହାଇଟ୍ରେ। ବା ସେକେଣ୍ଡ ଥରକୁ ହୁଏତ ତାର ଯେତେବେଳେ ଆମ ଲାଲି ପିଲା ଦେବ, ସେ ହୁଏତ ଭଲସେ ହାଇଟ୍ ତା'ର ଗ୍ରୋଥ୍ କରିବ। କିନ୍ତୁ ଏବେ ତା'ର ହାଇଟ୍ ଏତିକି ଅଛି, ସେ ଏବେ 9 ମାସର ହେଇଗଲାଣି। ତ ଏଇଭଳି ଭାବରେ କିନ୍ତୁ ମୋ ହିସାବରେ ଯଦି ଆପଣମାନଙ୍କ ଘରେ ଯଦି ବାଛୁରୀ ଅଛି, ଦେନ୍ ସେମାନେ ଯଦି ଜଲ୍ଦି ହିଟ୍କୁ ଆସୁଛନ୍ତି, ଫିର୍ ବି ଆପଣମାନେ ତା'ର ଏଆଇ ନ କରେଇକି ୱେଟ୍ କରନ୍ତୁ ଦେଢ଼ ବର୍ଷ ପରେ ଏଆଇ କରିବା ପାଇଁକା। ଦେଢ଼ ବର୍ଷରୁ 2 ବର୍ଷ ଭିତରେ ଏଆଇ କରନ୍ତୁ, କିନ୍ତୁ 2 ବର୍ଷ ତଳକୁ ଏଆଇ କରନ୍ତୁ ନାହିଁ। ନହେଲେ ସେ ଗାଈ ପ୍ରପର୍ ଗୋଟେ ଭଲ ମାନେ ଗାଈ ହେଇପାରିବନି ସେ ବାଛୁରୀ। ତ ସାଙ୍ଗମାନେ, ଆଜି ତ ଆଉ କ'ଣ କହିବି ଏଇ ବିଷୟରେ? ଆଜି ଭିଡ଼ିଓ ସେୟାର କରିବାର ଥିଲା, ତ ମୁଁ ସେୟାର କରିଦେଲି। ଆଉ ଭିଡ଼ିଓକୁ ବେଶୀ ଲମ୍ବା କରୁନି, କାହିଁକିନା ବେଶୀ ଭିଡ଼ିଓକୁ ଲମ୍ବା କଲେ ପୁଣି ଆପଣମାନେ ବି ବୋରିଂ ହେବେ। ଦେନ୍ ମୋର ଦେହ ବି ଏତେ ଭଲ ନାହିଁ, ତ ମୁଁ କିଛି ଅଧିକା ସେୟାର ବି କରିପାରୁନି। ସେଥିପାଇଁ ଆଜିର ଭିଡ଼ିଓ ଆମେ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବା ଆସନ୍ତାକାଲି ଆଉ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ। ସେତେବେଳେ ମୋତେ ବିଦାୟ ଦିଅନ୍ତୁ ସାଙ୍ଗମାନେ। Thanks for watching all friends, bye bye all, take care. Please ସମସ୍ତେ ଲାଇଭ୍କୁ ଲାଇକ୍, ସରି, ଚ୍ୟାନେଲ୍କୁ ଲାଇକ୍ କରିଦେବେ ଭିଡ଼ିଓକୁ। ଆଉ ଆମ ଯେଉଁ ନୂଆ ଅଛନ୍ତି ସାଙ୍ଗମାନେ, ସେମାନେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ ଜଣାଇବେ ଭିଡ଼ିଓ କେମିତି ଲାଗୁଛି। ଠିକ୍ ଅଛି ସାଙ୍ଗମାନେ, bye bye all, take care.